ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କୂଅ ପାଣି ସଫା ରଖିବା ପାଇଁ କେଉଁ ଔଷଧ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲୁଣ, ଅପସନ୍ ବି ଚୂନ, ଅପସନ୍ ସି ଫିଟିକିରି and option D bleaching powder. ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ option C and option D। କୂଅ ପାଣି ସଫା ରଖିବା ପାଇଁ ଫିଟିକିରି ଏବଂ ବ୍ଲିଚିଂ ପାଉଡ଼ର ଔଷଧ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America and option D Switzerland. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ଝିଟିପିଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସାପ। ସାପର ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଅପସନ୍ ଗୁଡ଼ିକ ହେଉଛି, option A Spain, option B France, option C ଚୀନ ଆଣ୍ଡ ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସ୍ପେନ୍। ବିଶ୍ୱର ସ୍ପେନ୍ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଚଳିତ ହେଉଥିବା କେଉଁ ଭାଷାରେ ମାତ୍ରା ଦିଆଯାଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହିନ୍ଦୀ, ଅପସନ୍ ବି ଉର୍ଦ୍ଦୁ, ଅପସନ୍ ସି ସଂସ୍କୃତ ଆଣ୍ଡ ଅପସନ୍ ଡି ଇଂରାଜୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଇଂରାଜୀ। ପୃଥିବୀରେ ପ୍ରଚଳିତ ହେଉଥିବା ଇଂରାଜୀ ଭାଷାରେ ମାତ୍ରା ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ନେପାଳ ଆଣ୍ଡ ଅପସନ୍ ଡି ବାଂଲାଦେଶ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନେପାଳ। ପୃଥିବୀର ନେପାଳ ଦେଶ କେବେ ବି ପରାଧୀନ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫୁଲ ଅଛି ଯାହାର ଓଜନ ପାଖାପାଖି 10 କିଲୋ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ଗେଣ୍ଡୁ ଫୁଲ, ଅପସନ୍ ସି ମଲ୍ଲି ଫୁଲ ଆଣ୍ଡ ଅପସନ୍ ଡି ରେଫ୍ଲେସିଆ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରେଫ୍ଲେସିଆ। ରେଫ୍ଲେସିଆ ଫୁଲ ଅଛି ଯାହାର ଓଜନ ଯାହାକି ପାଖାପାଖି 10 କିଲୋ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ପୁନର୍ବାର ଲାଞ୍ଜ ଆସିଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ଝିଟିପିଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଝିଟିପିଟି। ଝିଟିପିଟି ଜୀବର ଲାଞ୍ଜ କଟିଗଲେ ମଧ୍ୟ ପୁନର୍ବାର ଲାଞ୍ଜ ଆସିଯାଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଦଳୀ ସହିତ ଆଂଶିକ ଲୁଣ ଲଗାଇ ଖାଇଲେ ଶରୀରରେ କେଉଁ ଅଭାବ ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, option A iron, option B calcium, option C haemoglobin and option D potassium. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କ୍ୟାଲସିୟମ୍। କଦଳୀ ସହିତ ଆଂଶିକ ଲୁଣ ଲଗାଇ ଖାଇଲେ ଶରୀରରେ କ୍ୟାଲସିୟମ୍ ଦୂର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ଜୁସ୍ ପିଇଲେ ଶରୀରରେ ଥିବା ୟୁରିକ୍ ଏସିଡ୍ କମ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲାଉ juice, option B beet juice, option C ଗାଜର ଜୁସ୍ ଆଣ୍ଡ ଅପସନ୍ ଡି ପାଣି କଖାରୁ ଜୁସ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଲାଉ ଜୁସ୍। ଲାଉ ପରିବାର ଜୁସ୍ ପିଇଲେ ଶରୀରରେ ଥିବା ୟୁରିକ୍ ଏସିଡ୍ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୁଟି ସହିତ କ'ଣ ମିଶାଇ ଗାଈକୁ ଖାଇବାକୁ ଦେଲେ ଦୁଃଖ ଦୂର ହେବା ସହିତ ଧନର ଆଗମନ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିନି, ଅପସନ୍ ବି ମେଥି, ଅପସନ୍ ସି ଗୁଡ଼ ଆଣ୍ଡ ଅପସନ୍ ଡି ହଳଦୀ। ତେବେ ଏହାର ସଠିକ୍ ଉତ୍ତର ହେବ option C and option D ଗୁଡ଼ ଏବଂ ହଳଦୀ। ରୁଟି ସହିତ ଗୁଡ଼ ଓ ହଳଦୀ ମିଶାଇ ଗାଈକୁ ଖାଇବାକୁ ଦେଲେ ଦୁଃଖ ଦୂର ହେବା ସହିତ ଧନର ଆଗମନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି option A Greek, option B Qatar, option C England and option D America. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କତର। ନୀଳ ରଙ୍ଗର ସଡ଼କ କତର ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ହେଉଛି option A cancer, option B diarrhoea, option C କୋଷ୍ଠକାଠିନ୍ୟ ଆଣ୍ଡ ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ? ଅପସନ୍ ଗୁଡ଼ିକ ହେଉଛି option A Goa, option B Odisha, option C Bihar and option D Punjab. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି option A laddu, option B jalebi, option C rasgulla and option D malpua. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜିଲାପି। ଭାରତର ଜାତୀୟ ମିଠାର ନାମ ଜିଲାପି ଅଟେ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।